ପାଖେଇ ଆସୁଛି ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପୁରୀରେ ଆଜି ଅନୁଷ୍ଠିତ ହୋଇଥିଲା ପୋଲିସର ପ୍ରଥମ ବୈଠକ। ଅଧ୍ୟକ୍ଷତା କରିଥିଲେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଫନି ବାତ୍ୟା ପରେ ପୁରୀରେ ବ୍ୟାପକ କ୍ଷୟକ୍ଷତି ଘଟିଛି, ଆଉ ଏଯାଏଁ ଅଧିକାଂଶ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ସହ ଭିତ୍ତିଭୂମିର ପୁନରୁଦ୍ଧାର ହୋଇପାରିନଥିବା ବେଳେ ରଥଯାତ୍ରା ସୁପରିଚାଳନା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ରଥଯାତ୍ରା ବେଳେ ନିୟୋଜିତ ହେବାକୁ ଥିବା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ରହଣି ସହ ଦେଶ ବିଦେଶରୁ ଆସିବାକୁ ଥିବା ପର୍ଯ୍ୟଟକଙ୍କ ଜରୁରୀ ଆବଶ୍ୟକତା ପୂରଣ କରିବା ବଡ଼ ଚ୍ୟାଲେଞ୍ଜ। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀର ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହିବ ଏବଂ କେନ୍ଦ୍ରକୁ ମଗାଯାଇଛି ଦୁଇ company rapid action force, CRPF, BSF ଏବଂ କୋଷ୍ଟଗାର୍ଡ ଅଧିକାରୀଙ୍କ ସହ ଆଲୋଚନା କରାଯିବ। ଫୋକସ୍ରେ ରହିବ ପୁରୀରେ ଆଇନ ଶୃଙ୍ଖଳା ପରିଚାଳନା, ଟ୍ରାଫିକ୍ ନିୟନ୍ତ୍ରଣ, ସମୁଦ୍ର ତଟ ସୁରକ୍ଷା। ଏସବୁ ପ୍ରସଙ୍ଗରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୀବ ପଣ୍ଡା, ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ସେପଟେ ରଥଖଳାରେ ମଧ୍ୟ ଜୋରସୋରରେ କାମ ଚାଲିଛି। ଆଜିଠୁ ଆରମ୍ଭ ହେବ ଭିତର ଚନ୍ଦନ ଯାତ୍ରା। ଏହି ଅବସରରେ ଶ୍ରୀଜୀଉମାନଙ୍କର ଆଲଟ ଲାଗି ଏବଂ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହେବ।
ରଥଯାତ୍ରାରେ ବେସିକାଲି ଯାହା ଲୋଜିଷ୍ଟିକ୍ ସପୋର୍ଟ ଆଉ ଯେଉଁ ମ୍ୟାନ୍ ପାୱାର ପୁଲିସ ପ୍ରୋଭାଇଡ଼ କରେ, ସେଥିରେ ବିଭିନ୍ନ ପ୍ରକାରର ଇସ୍ୟୁଜ୍ ଆମେ ଫେସ୍ କରୁଛୁ। ଉଦାହରଣ ସ୍ୱରୂପ ଫୋର୍ସର ଆକୋମୋଡେସନ୍ ଅଥବା ଯେଉଁ VIP ମାନେ ଯାଉଛନ୍ତି ତାଙ୍କର ଆକୋମୋଡେସନ୍। ଯେହେତୁ ବିଲ୍ଡିଂର ବହୁତ ଡ୍ୟାମେଜ୍ ହେଇଛି, ଏଇଟା ଗୋଟେ କନସର୍ନର ମ୍ୟାଟର ଥିଲା ଯେ ଯେତେ ଶୀଘ୍ର ଯେଉଁ ଜାଗାରେ ଫୋର୍ସ ରହୁଛି, ବ୍ୟାରେକ୍ସରେ ରହୁଛି ଆଉ ଅନ୍ୟ ପ୍ରାଇଭେଟ୍ ବିଲ୍ଡିଂରେ, ସ୍କୁଲ୍ସରେ, କେତେ ଗୁଡ଼ା ହୋଟେଲ୍ସରେ ବି ରହୁଛି, ତାଙ୍କର ଶୀଘ୍ର ରିପେୟାର ଆଉ ଶୀଘ୍ର ଇଲେକ୍ଟ୍ରିଫିକେସନ୍ ହେବା ପାଇଁ ପ୍ରୟତ୍ନ କରିବା ପାଇଁ ଆମର ବର୍ତ୍ତମାନ ଆଗ୍ରହ ହେଇଛି। ଏଠି କମ୍ୟୁନିକେସନ୍ ପୁଲିସର ରଥଯାତ୍ରା ସମୟରେ ବହୁତ ମହତ୍ୱପୂର୍ଣ୍ଣ ହୁଏ। ପ୍ରତିବର୍ଷ ଭଳିଆ ଏବେ ବି ବିଭିନ୍ନ ପ୍ରକାରର ଦାୟିତ୍ୱରେ VHF communication system ବହୁତ ରୋବଷ୍ଟ ଆକାରରେ କରାଯାଉଛି।